କିଏ?
ଆଜ୍ଞା, ମୁଁ ଅପରିଷ୍କାର ଡିପାର୍ଟମେଣ୍ଟରୁ ଆସିଛି।
ଅପରିଷ୍କାର ଡିପାର୍ଟମେଣ୍ଟ?
ହଁ ଆଜ୍ଞା, ଆପଣଙ୍କ ଘରେ ଲାଟିନ୍ ଅଛି? ଲାଟିନ୍?
ଆଉ ଲାଟ୍ରିନ୍ ନଥିବ ଯେ ଆମେ କ'ଣ ବିଲକୁ ଯାଉଛୁ କି?
ବର୍ତ୍ତମାନ ଆଜ୍ଞା ସରକାର ଆମକୁ ଗୋଟେ ଦାୟିତ୍ୱ ଦେଇଛନ୍ତି, ଘର ଘର ବୁଲିକି ଯାଇକି ଲାଟିନ୍ ଦେଖିବାକୁ କହିଛନ୍ତି ଆଜ୍ଞା।
ହେଲେ ତମେ କ'ଣ ସର୍ଭ କରିବ? ଲାଟ୍ରିନ୍ ଖାଲି ଅଛି କି ନାହିଁ? ଆ?
ନାହିଁ ଆଜ୍ଞା, ବର୍ତ୍ତମାନ ଗୋଟେ ବଡ଼ ଭାଇରସ ବୁଲୁଛି ଆଜ୍ଞା, ଚାରିଆଡ଼େ ବୁଲୁଛି, ବହୁତ ବଡ଼ ଭାଇରସ ଆଜ୍ଞା, ଖତରନାକ ଭାଇରସ। ଆଉ ସେ ଭାଇରସଟା ଲାଟ୍ରିନ୍ରେ ହିଁ ରୁହେ। ଏବେ ଆପଣ ଯଦି ପରମିସନ୍ ମୋତେ ଦେଇଥିଲେ, ମୁଁ ଆଜ୍ଞା ମୋର ଏ ଯେଉଁ ଗୋଟେ ଡିଭାଇସଟା ଅଛି, ଦେଖନ୍ତୁ ଆଜ୍ଞା, ଦେଖାଉଛି, ଏ ଡିଭାଇସଟାରେ ମୁଁ ସେ ଭାଇରସକୁ ଡିଟେକ୍ଟ କରିପାରିବି। ଆପଣଙ୍କ ଯଦି ପରମିସନ୍ ଅଛି ତାହେଲେ ମୁଁ ଯାଇଥାନ୍ତି ଲାଟ୍ରିନ୍କୁ ଟିକେ ଆପଣଙ୍କର।
ଭାଇରସ? ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଇଟା ଏକା ଆମର ଲାଟ୍ରିନ୍।
ଏଇଟା କି?
ହଁ।
ଏ ବାବା, ଇଏ ଆଜ୍ଞା, ଗୋଟେ ଟୋବାଇଲଟେ ମିଳିବ କି?
ଟୋବାଲ କ'ଣ ହବ?
ଓହୋ, ଆପଣ ବୁଝୁନାହାନ୍ତି କାହିଁକି ବିଳମ୍ବ କରୁଛନ୍ତି ଆପଣ ଆଜ୍ଞା? ମୋତେ ଟୋବାଇଲ ଗୋଟେ ଦେଲେ ଦିଅନ୍ତୁ।
ହଁ, ଆଣୁଛି ଆଣୁଛି ଆଣୁଛି। ଏଇ ନିଅନ୍ତୁ।
ଆଜ୍ଞା।
କିଏ ହେ ସିଏ? ଆମ ଲାଟ୍ରିନ୍ ଭିତରକୁ କୁଆଡ଼େ ଗଲା?
ଏ କିଏ ନା ଗୋଟେ କହିଲା ସରକାର ଗୋଟେ ସର୍ଭେ କରୁଛନ୍ତି, ଲାଟ୍ରିନ୍ ଭିତରେ ପୁଣି ଗୋଟେ ଭାଇରସ ଅଛି, ସେ ଭାଇରସ ଟୋବାଲ ଦେଖିଲେ ପୁଣି ଡରୁଛି।
ହେଲେ ଏଇଟା କ'ଣ ହେ ତାର?
ଆରେ ଏଇଟା ତ ତାର ଭାଇରସ ଡିଟେକ୍ଟ କରିବାର ମେସିନଟା।
ଆଜ୍ଞା, କଂଗ୍ରାଚୁଲେସନ୍, ଆପଣଙ୍କର ଲାଟ୍ରିନ୍ରେ।
ତମେ ଲାଟ୍ରିନ୍ରେ ଭାଇରସ କାଢ଼ିବାକୁ ଯାଇଥିଲ ପରା, ଆଉ ଏ ଡିଭାଇସଟା ଛାଡ଼ି ଦେଇକି ପଳେଇଥିଲ।
ଆଜ୍ଞା, ହାତ ଯୋଡ଼ିକି କ୍ଷମା ମାଗୁଛି ଆଜ୍ଞା। ଆକ୍ଚୁଆଲି ମୋତେ ଜୋରରେ ଝାଡ଼ା ଲାଗୁଥିଲା, ସେଥିପାଇଁ ମୁଁ ଷ୍ଟୋରିଟା ପକେଇଲି ଆଜ୍ଞା। ମୋତେ କୌଣସି ସରକାର ପଠେଇନି ସର୍ଭେ କରିବାକୁ କି ଭାଇରସ କାଢ଼ିବାକୁ କହିନି। ମୁଁ କିଏ ଆଜ୍ଞା ଭାଇରସ ଖୋଜିକି ବାହାର କରିବାକୁ କହିଲେ? ଆକ୍ଚୁଆଲି କଥା ହେଉଛି, ମୋ ପିଲା ପାଇଁ ସେ ଖେଳଣାଟା କିଣିଥିଲି ଆଜ୍ଞା। କିଣିକି ଘରକୁ ଯାଉଥିଲି, ଘର ଆମର ଲାଞ୍ଜିପୁଲି, ଏଇଟା ହେଉଛି ପ୍ରେମନଗର ଆଜ୍ଞା। ଏତେ ଦୂର ଚାଲି ଚାଲି ଯିବି, ବାଟରେ ମୋତେ ଝାଡ଼ା ଲାଗିଲା ଆଜ୍ଞା। 2ଟା ସାହି, 4ଟା ଘର, 8ଟା ଲୋକକୁ ପଚାରିଲି ଆଜ୍ଞା, ସମସ୍ତେ ମନା କଲେ। ସେଥିପାଇଁ ଆଜ୍ଞା ଆପଣଙ୍କ ଘରଟା ଦେଖିଲି ତ କଲିଂ ବେଲ୍ ମାରି ଗୋଟେ ଷ୍ଟୋରିଟେ ପକେଇଦେଲି। ଆଉ କ୍ଷମା କରନ୍ତୁ ଆଜ୍ଞା, ଆଉ ଏମିତି କେବେ ଭୁଲ କରିବିନି। ଆଉ ମୋତେ ଆପଣଙ୍କର ଲାଟ୍ରିନ୍ଟା ବ୍ୟବହାର କରିଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ଆଁ?
ଆଁ? ଆରେ ଏ, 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 ଏ। ଆରେ ଆଜିକାଲି ଏ କି ଲୋକ ହେ? ଆଁ? ଏ ଏଟା କ'ଣ?